ଚଳିତ ନିର୍ବାଚନରେ ବିଜେପିର ଅବିଶ୍ୱସନୀୟ ବିଜୟ ପରେ ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମୋହନ ମାଝୀ ଏବଂ ତାଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛନ୍ତି ଏବଂ ଏବେ କାମରେ ତତ୍ପରତା ଦେଖାଇଛନ୍ତି ବିଧାୟକ। ବରଗଡ଼ ଜିଲ୍ଲାର ପୁରୁଣା ମୁଖ୍ୟ ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ ବରଗଡ଼ର ନବନିର୍ବାଚିତ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ନିର୍ବାଚିତ ହେବା ପରେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏବେ ସେ ଅଣ୍ଟା ଭିଡୁଛନ୍ତି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା କିପରି ସୁରୁଖୁରୁରେ ପହଞ୍ଚିବ, ସେ ନେଇ ଆଜି ବରଗଡ଼ ବିଧାୟକ ବରଗଡ଼ ସହରସ୍ଥିତ ଟାଉନ ହସ୍ପିଟାଲ ବା ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରି ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ବରିଷ୍ଠ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ହସ୍ପିଟାଲରେ ଲିଫ୍ଟ ଅଚଳ ହୋଇପଡ଼ିଥିବା ସହ ହସ୍ପିଟାଲରେ ଡାକ୍ତର, ନର୍ସ, ଟେକ୍ନିସିଆନ କମ୍ ଥିବା ଏବଂ ବିଦ୍ୟୁତ୍ ସମସ୍ୟା, ପାଣି ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
ଆପଣ ଦେଖିଥିବେ ସମସ୍ତେ, ମୋର ଆସିଲା ପରେ, କାଲି ଭୁବନେଶ୍ୱରରୁ ଫେରିଲା ପରେ ଆଜି ମୁଁ ପ୍ରଥମ ହସ୍ପିଟାଲକୁ ଆସିଛି। ୟାର ପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବି, ସେଠି ବି ଦେଖିବି। ଏଠି ସବୁ ଡକ୍ଟରମାନଙ୍କର ସାଙ୍ଗରେ ମୋର କଥା ହେଲା, ଟେକ୍ନିସିଆନମାନଙ୍କର ସାଙ୍ଗରେ କଥା ହେଲା, ରୋଗୀମାନଙ୍କର କଥା ବି ବୁଝିଲି। CDMO ମ୍ୟାଡ଼ାମଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି ପୁରା ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଏବଂ ଯେଉଁଟା ପ୍ରୋବ୍ଲେମ୍ ଥିଲା, ମୁଖ୍ୟ ପ୍ରୋବ୍ଲେମ୍ ହେଲା DHHରେ ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଯେ ଲିଫ୍ଟଟା, 7 ମହଲା ଘର, 7ଟା ଆପଣଙ୍କର ଲିଫ୍ଟ 7 ମାସ ହେଲା ଚଳୁନାହିଁ। PWD ବାଲା କହୁଛନ୍ତି ଯେ ଏଇଟା ଆମର କାମ ନୁହେଁ, ମେଡ଼ିକାଲର କାମ। ମେଡ଼ିକାଲ ବାଲା କହୁଛନ୍ତି PWD କରିବାର କଥା, ସିଏ କହୁଛି। ଆଉ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ କଥା ହେଲି, ସମସ୍ତେ ଥିଲେ, ଆପଣମାନେ ଥିଲେ, ଆପଣଙ୍କ ସାମ୍ନାରେ ମୁଁ ସ୍ପିକର ଅନ୍ କରି କଥା ହେଲି, ଲୁକାଛୁପା କଥା କିଛି ହେଇନି। ମୁଁ ସବ୍ କଲେକ୍ଟର ସାଙ୍ଗରେ କଥା ହେଲି, ଯେଉଁଟା ଡିମାର୍କେସନ୍ କରିବା ପାଇଁ ଜାଗାଟା, ଇଲେକ୍ଟ୍ରିସିଟିର ଯେଉଁ ପ୍ରୋବ୍ଲେମ୍ ଅଛି, ଏବଂ R&B executive engineer ସାଙ୍ଗରେ ବି କଥା ହେଲି, ସେମାନେ ଗୋଟେ କଥା କହିଲେ, ଏବଂ ମେଡ଼ିକାଲ CDMO ସାଙ୍ଗରେ ବି କଥା ହେଲି, ସବ୍ କଲେକ୍ଟର ସାଙ୍ଗରେ ବି କଥା ହେଲି, ପୁଣି ଫାଇନାଲି କଲେକ୍ଟର ସାଙ୍ଗରେ ବି ଆପଣମାନଙ୍କ ସାମ୍ନାରେ କଥା ହେଲି। କଥା ହେଲା ପରେ କଲେକ୍ଟରକୁ ମୁଁ ନିର୍ଦ୍ଦେଶ ଦେଲି ଯେ ଆପଣ 7 ମାସ ହେଲା କ'ଣ କରୁଥିଲେ? ଇମିଡ଼ିଏଟ୍ ସେ କହିଲେ ଯେ ମୋ ନଲେଜରେ ଅଛି ଏଇଟା। ତ ଆଜି ମୋର ଫୋନ୍ କଲା ପରେ ପରେ ତୁରନ୍ତ CDMO madam ସମସ୍ତଙ୍କୁ ଡାକିଛନ୍ତି ସେ। ମୁଁ ଆଜି ସବ୍ କଲେକ୍ଟର ବରଗଡ଼କୁ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଇଏ ତିନି ଡିପାର୍ଟମେଣ୍ଟକୁ ଡାକିକିରି ତାର ସମାଧାନ କରନ୍ତୁ। ଦୋଷ କେଉଁଠି ଅଛି, କ'ଣ ଅଛି, କ'ଣ କଲେ ସମାଧାନ ହେବ, ଯେମିତି କରୁଛନ୍ତି ସେମାନେ କରନ୍ତୁ, ମୋର କିଛି କହିବାର ଆପତ୍ତି ନାହିଁ। ବହୁତ ଶୀଘ୍ର ଲିଫ୍ଟଟା ଚାଲୁ ହେବାର କଥା। ଦ୍ୱିତୀୟରେ ଇଏ ଯେଉଁ ହସ୍ପିଟାଲ ଅଛି CSC, CSCରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେଟା ବି ମୁଁ ନୋଟ୍ କରିକିରି ଆଣିଲି। ଏବଂ ଏଠି ଆଜି OT ଚାଲୁନାହିଁ। ଏଟା ସବୁଥିରୁ ପୁରୁଣା ହସ୍ପିଟାଲଟା, 100 ବର୍ଷର ବୋଧେ, 100 ବର୍ଷର ହସ୍ପିଟାଲ, ଏଠି OT ନାହିଁ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ମୁଁ ଆଜି ନିର୍ଦ୍ଦେଶ ଦେଇଛି, 15ରୁ 20 ଦିନ ଭିତରେ ଯଦି କି ମାସେ ମ୍ୟାକ୍ସିମମ୍ ଭିତରେ ଯଦି ନ ଚଲିଲା OT, ତାହେଲେ ଅବସ୍ଥା ଖରାପ ହେବ। ମୁଁ ଏଇଟା ଆଜି କହିକିରି ଆସିଛି, ଏଠି OT ଚାଲିବାର କଥା। ଏବଂ ଯେଉଁମାନେ ଏଠି ସପ୍ଲାଏ କରୁଛନ୍ତି ଠିକାଦାରମାନେ ବି, ତାଙ୍କର ବିଷୟରେ ବି ଚର୍ଚ୍ଚା କଲି, ରୋଗୀମାନଙ୍କର ସାଙ୍ଗରେ ବି କଥା ହେଲି, କେମିତି ଠିକ୍ ଠାକ୍ ହେଇପାରିବ, ରୋଗୀମାନଙ୍କର ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ କଥା ହେଲି ଏବଂ ଜନସାଧାରଣ ଯେଉଁମାନେ ଏଠି ଅଛନ୍ତି ତାଙ୍କର ସାଙ୍ଗରେ ବି ପ୍ରତ୍ୟକ୍ଷ ଭାବରେ କଥା ହେଲି। ମୋତେ ଆହୁରି ଫିଡ଼ବ୍ୟାକ୍ ମିଳିଲା କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଇଏ ସବୁ ପ୍ରୋବ୍ଲେମ୍କୁ ନେଇକିରି ମୁଁ କନକ୍ଲୁଜନ୍ କରିକିରି ମୁଁ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ବହୁତ ଜଲ୍ଦି 20 ବା 21 ତାରିଖରେ ଭେଟିବି ଏବଂ ବରଗଡ଼ର ଯେଉଁ ଯେଉଁ ପ୍ରୋବ୍ଲେମ୍, ହସ୍ପିଟାଲର ପ୍ରୋବ୍ଲେମ୍ ଅଛି, ସେଇଟା ଉପସ୍ଥାପନ କରିବି। ଆପଣ ଦେଖିଥିବେ, ମୁଁ ହାରିଗଲା ପରେ ବି କରୁଥିଲି। ଆଜି ତ ଆପଣମାନଙ୍କର ଦୟା ସହଯୋଗରୁ, ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ଜାଗାରେ ମୁଁ ରହିଛି। ସେ ଜାଗାର ସଦୁପଯୋଗ ନିଶ୍ଚିତ ଭାବରେ କରିବି ଏବଂ ଏଠିକାର ହସ୍ପିଟାଲ କେମିତିକିରି ଠିକ୍ଠାକ୍ ହେବ ତାର ଆଗରେ ମୁଁ ତା ପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ବିଧାୟକ ହିସାବରେ ମୁଁ ଆଜି କହିଦେଉଛି, ମୁଁ ବାରମ୍ବାର ଆସିବି। ଅଫିସର ମାନେ ଏମାନଙ୍କୁ ଯେତେ ତାଗିଦ କରିବ କାମ ସେତିକି ଠିକ୍ ହେବ। ମୋର ସେଟା ଦାୟିତ୍ୱ। ମୁଁ ତାଗିଦ କରିବି, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବି। ମୁଁ କାହାର ଶୁଣା କଥା ଶୁଣିବିନି। ମୁଁ ଡାଇରେକ୍ଟ ଯାଇକିରି ଲୋକମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଁ ସିଧା କଲେକ୍ଟର ସାଙ୍ଗରେ କଥା ହେବି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ସମାଧାନ କରିବାକୁ ଚେଷ୍ଟା କରିବି। ଠିକା କର୍ମଚାରୀମାନଙ୍କର ସାଙ୍ଗରେ ବି ଏବେ କଥା ହେବି ମୁଁ।
ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ ବି ଡାକିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ଏଠି CDMO ଏବଂ ବିଭିନ୍ନ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ବି ଡାକିବି। ଏଠି ପହିଲା କର୍ମଚାରୀମାନଙ୍କ ସାଙ୍ଗରେ କଥା ହେଇକିରି ତାଙ୍କର କ'ଣ ଅସୁବିଧା ହେଉଛି ସେଟାକୁ ମୁଁ ନେଲା ପରେ ସେମାନଙ୍କୁ ଡାକିକିରି ଦୁଇ ଉଭୟ ପକ୍ଷକୁ ବସେଇକିରି ସମାଧାନ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ହସ୍ପିଟାଲ ପରିସରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟସେବା ମିଳୁଛି ସେ ନେଇ ରୋଗୀଙ୍କଠାରୁ ମଧ୍ୟ ପଚାରି ବୁଝିଥିଲେ। ବରଗଡ଼ ରକ୍ତଭଣ୍ଡାର ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିଥିଲେ। ଆଗାମୀ ଦିନରେ କିପରି ସମସ୍ତଙ୍କୁ ଉତ୍ତମ ସୁବିଧା ମିଳିପାରିବ ସେ ନେଇ ବିଭିନ୍ନ ବିଭାଗ ପରିଦର୍ଶନ କରୁଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ନୂତନ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସିଥିଲେ। ତାଙ୍କ ସାଙ୍ଗେ ଆମର ଏଇ ଯେନ୍ ହସ୍ପିଟାଲର ଡିଫରେଣ୍ଟ ପ୍ରୋବ୍ଲେମ୍ ବାବଦରେ ସବୁ ଡିସ୍କସନ୍ ହେଲା। ଆମର ଯେନ୍ ଷ୍ଟାଫ୍ ସବୁ ସର୍ଟେଜ୍ ଅଛେ ସବୁ ମାନେ ପେରିଫେରିରେ ବି, DHHରେ, CSCରେ ସବୁ, ତାପରେ ଇନଷ୍ଟ୍ରୁମେଣ୍ଟ ଆଉ ଇଏ ସବୁ ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ାକ ସବୁ ଯାକର ଯେନ୍ ସବୁ ଯାକର ଆବସେନ୍ସ, ମାନେ ଆବସେନ୍ସ ତ ନାହିଁ ଆକ୍ଚୁଆଲି, ଆମର ସବୁ ମାନେ ଅଣ୍ଡର ମାନେ 40% ଷ୍ଟାଫ୍ରେ ଚାଲିଛେ। ସେଟା ସବୁ ଯାକର ସର୍ଟ ଆଉଟ୍ କରବାର୍ ଲାଗି ଆମେ ବିଧାୟକଙ୍କୁ ଅନୁରୋଧ କରିଛୁଁ। ସେ ବୁଝମି ବୋଲଛନ୍ ସବୁ ବାବଦରେ। ଆଉ ହଁ, ଲିଫ୍ଟ ଅଚଳ ହେଇପଡ଼ିଛେ। ଲିଫ୍ଟର ସେ PWD ଆଉ ଏମାନଙ୍କୁ ପଚରାଲା ବେଳେ ସେମାନେ କହୁଛନ୍ ଆଉ ଯେ ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଲାଗି ହେଉଛି ବୋଲଛନ୍। ଆମେ ସେମାନଙ୍କୁ ତାଙ୍କର ଯାହା ପେମେଣ୍ଟ ଦେବାର କଥା ତ ଆଗରୁ ବି ଦେଇ ସାରିଛୁଁ, କିନ୍ତୁ ସେମାନେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଲାଗି ଇଏ ହେଉଛି, ଆମେ ଦେଖମୁ ଆଉ ଥରେ ଗୋଟେ ନୂଆ ଟ୍ରାନ୍ସଫର୍ମର ବସାଇଲା ପରେ ସେଟା ସର୍ଟ ଆଉଟ୍ ହେବା ବୋଲି କହୁଛନ୍। ଆଉ ହଁ, ସେଗୁଡ଼ାକ ଲାଗି ଆମେ ଡାଇରେକ୍ଟରଙ୍କର ସାଙ୍ଗେ ବି କଥା ହେଇଛୁଁ। ତାପରେ ଏବେ ବିଧାୟକଙ୍କୁ ବି ସେଇ କଥା କହିଲୁ। ଆମେ ଏ ଭିତରେ ଏବେ ଯଦି ପୋଷ୍ଟିଂ ଅର୍ଡ଼ର ଯଦି ନୂଆ ବାହାରିବା ବେଲେ ସେଇଟା ଆଶା କରୁଛୁଁ ସର୍ଟ ଆଉଟ୍ ହେଇଯିବା। ଆଉ ବିଧାୟକ ତ ସବୁ ଶୁଣିକିରି ଗଲେ, ସେ ଯାହା ବିଚାର କରିବେ ଆଉ ଦେଖିବେ, ଯାହା ସୁବିଧା ହେବା ସେ କର୍ମୀ ବୋଲି କହିଛନ୍, ଆସୁରାନ୍ସ ବି ଦେଇଛନ୍ ଆମକୁ।
ଇଟା ମତେ ଇନ ଇନକ୍ୱାରି ଭଲ୍ କରି ହେଉଛେ କି ନର୍ସ ମାନେ ବି ଡାକ୍ତର ବି କରୁଛେ କି ପଚରାଲେ, ତୁମର ବାପାର କାଁ କେନ୍ତା ହେଇଛେ କହିଲେ ଯେ ମୁଇଁ କହିଲି ହାଡ଼ ଟୁଟି ଯାଇଛେ, ଚାଲି କିଛି ନା ପାରବାର୍ କହୁଛେ, ଆଉ ବେଲେ ଖୁନ୍ ଲାଗ୍ଲା କକେ କହିଲି। ହଁ, ଅଭି ଗୁଟେକେ ତ ଆମେ ଘିନିଛୁଁ, ପିଲା ଗୁଟେକେ ଡାକିଛୁଁ, ଘିନ୍ ସୋଚ୍ ଦେଇଛେ ପିଲା। ଏ ପିଲାଟା ଖୁନ୍ଟା ଆମେ ଡାକିଛୁ ବେଲକେ ହେ ଦେଇଛେ, ଇନ ନା ଦେଇଛନ୍ କହ ତ ଫିରି ନା ଦେଇଛନ୍। ହେଟା ଆମେ ପିଲା ଗୁଟେ ଡାକିଥିଲୁ, ଆଉ ଫେର୍ ଗୁଟେ ଲୋକ୍ ଗୁଟେ ଫେର୍ ଡାକିଥିଲୁ, ଆଉ ଗୁଟେ ଲାଗ୍ବା। ହଁ, ହେ ସୁଜା ମାଟି ପାଟ୍ ବଜୁଛେ କହିଲେ ବି ଟିକେ ହେଟା କରିଦଉଛନ୍, ଚେକ୍ ଫେକ୍ କରିବା ଲାଗି ଆଉଛନ୍, ଲେକିନ୍ ନର୍ସ ମାନେ କହୁନ୍ ତ, ଲେକିନ୍ ଇ ଖୁନ୍ଟା ଆମେ ଡାକବାର୍ ଲାଗୁଛେ, ଆମକୁ ଖୋଜବାର୍ ଲାଗୁଛେ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।